ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଜି ସୁଦ୍ଧା ନେବ ଲଘୁଚାପର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଡିସେମ୍ବର 7 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଉତ୍ତର ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 2, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପଡ଼ିବ ଭୋଟ। ସାଇଲେଣ୍ଟ ପିରିୟଡ଼ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ। ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି ବାହାର ନେତା, ଆଉ ଏବେ ସ୍ଥାନୀୟ ନେତାଙ୍କ କାନ୍ଧରେ ପଡ଼ିଛି ଉପନିର୍ବାଚନର ଦାୟିତ୍ୱ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ନିରପେକ୍ଷ ଓ ଶୃଙ୍ଖଳିତ ମତଦାନ ପାଇଁ ପ୍ରଶାସନ ଅପିଲ କରିଛି। ଶନିବାର ଅପରାହ୍ନ 4ଟାରୁ ପ୍ରଚାର ବନ୍ଦ ରହିଛି। ନେତା ଓ କର୍ମୀ ଓ ନେତାଙ୍କୁ ତୁରନ୍ତ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ଜିଲ୍ଲାପାଳ ଅପିଲ କରିଥିଲେ। ସମସ୍ତ ହୋଟେଲ, ଗେଷ୍ଟ ହାଉସ୍ ଓ କଲ୍ୟାଣ ମଣ୍ଡପରେ ଯାଞ୍ଚ ଆରମ୍ଭ ହୋଇଛି। ବାହାରୁ ଆସୁଥିବା ଗାଡ଼ି ଓ ଲୋକଙ୍କ ଯାଞ୍ଚ ଚାଲିବ ବୋଲି କୁହାଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 319ଟି ବୁଥରେ 1276 ଜଣ ପୋଲିଂ ଅଧିକାରୀ, 128 ଜଣ ରିଜର୍ଭ ପୋଲିଂ ଅଧିକାରୀ ରହିବେ। ମୋଟାମୋଟି 51ଟି ସ୍ଥାନରେ 79ଟି ବୁଥ୍ ସମ୍ବେଦନଶୀଳ ରହିଛି। 46ଟି ବୁଥ୍ ମାଓପ୍ରବଣ ଅଞ୍ଚଳରେ ଥିବାରୁ ପୋଲିଂ ପାର୍ଟିର ରାତ୍ର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାନ ଦିନ ହିଁ ସେମାନେ ବୁଥରେ ଉପସ୍ଥିତ ରହିବେ। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ଦୁଇଟି ଲେଖାଏଁ ମୋଟ ଛଅଟି ପିଙ୍କ ବୁଥ୍ ଓ 15ଟି ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 3, ସରିଲା ମେକ୍ ଇନ୍ ଓଡିଶା କନକ୍ଲେଭ, ଆସିବ 10.5 ଲକ୍ଷ କୋଟି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଦେଶ ବିଦେଶରେ ନିବେଶକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଦେଶ ବିଦେଶରେ ଶିଳ୍ପପତିମାନଙ୍କୁ ଡାକି ଭୁବନେଶ୍ୱରରେ ଯେଉଁ ମେକ୍ ଇନ୍ ଓଡିଶା କନକ୍ଲେଭ 2022 ଆୟୋଜନ କରାଯାଇଥିଲା, ତାହାକୁ ବିରାଟ ସଫଳତା ମିଳିଛି। କନକ୍ଲେଭର ଉଦ୍ଯାପନୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଓଡ଼ିଶାକୁ ମୋଟ 10.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା ରାଜ୍ୟରେ 10.5 ଲକ୍ଷ ଜଣଙ୍କ ପାଇଁ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟକୁ ଆସିଥିବା ନିବେଶ ସମ୍ପର୍କରେ ସରକାରଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇ କୁହାଯାଇଛି, 3 ଦିନ ମଧ୍ୟରେ ମୋଟ 10,48,807 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା 10,37,701 ଜଣଙ୍କୁ ନିଯୁକ୍ତି ମିଳିବ। ମୋଟ 741ଟି ସଂସ୍ଥା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମେକ୍ ଇନ୍ ଓଡିଶା କନକ୍ଲେଭର ପ୍ରଥମ ଏବଂ ଦ୍ୱିତୀୟ ସଂସ୍କରଣରେ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ତେଣୁ ଚଳିତ ସଂସ୍କରଣରେ ଗତ ଦୁଇଟି ଯାକ ସଂସ୍କରଣ ଅପେକ୍ଷା ପ୍ରାୟ 75% ଏବଂ 2018 ସଂସ୍କରଣ ତୁଳନାରେ 250% ଅଧିକ ନିବେଶ ପ୍ରତିଶ୍ରୁତି ମିଳିଛି। ନମ୍ବର 4, ଫୁଟବଲ ଲିଜେଣ୍ଡ ପେଲେଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର, ଏଣ୍ଡ ଅଫ୍ ଲାଇଫ୍ କେୟାରକୁ ସ୍ଥାନାନ୍ତରଣ। ବ୍ରାଜିଲର ପ୍ରଖ୍ୟାତ ଫୁଟବଲର ପେଲେଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ କାର୍ଯ୍ୟ କରିବା ବନ୍ଦ କରିଦେଇଛି। ଫଳରେ ତାଙ୍କୁ ଏଣ୍ଡ ଅଫ୍ ଲାଇଫ୍ କେୟାର ପାଇଁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ବିଶ୍ୱର ବିଶିଷ୍ଟ ଫୁଟବଲ ଖେଳାଳିମାନେ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। କାତାରରେ ଫିଫା ବିଶ୍ୱକପ୍ ମ୍ୟାଚ୍ ରୋମାଞ୍ଚକର ମୋଡ଼ ନେଇଥିବା ବେଳେ ଫୁଟବଲ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର ଆସିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ପ୍ରଖ୍ୟାତ ଫୁଟବଲର ପେଲେଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ହୋଇ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ନିଷ୍କ୍ରିୟ ହୋଇପଡ଼ିଥିବା ପରେ ତାଙ୍କୁ ଏଣ୍ଡ ଅଫ୍ ଲାଇଫ୍ କେୟାର ବିଭାଗକୁ ସ୍ଥାନାନ୍ତର କରାଯାଇଛି। ଏଣ୍ଡ ଅଫ୍ ଲାଇଫ୍ ଅର୍ଥ କୌଣସି ବ୍ୟକ୍ତିର ଅନ୍ତିମ ସମୟ ପାଖେଇ ଆସିବା ଅନୁଭବ କରାଯିବା ପରେ ତାଙ୍କୁ ଏହି ବିଭାଗକୁ ସ୍ଥାନାନ୍ତରଣ କରାଯାଇଛି। ଏଠାରେ ତାଙ୍କର ମାନସିକ, ଭାବାତ୍ମକ, ଶାରୀରିକ ଓ ଆଧ୍ୟାତ୍ମିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଏ। ଏଠାରେ ବ୍ୟକ୍ତିଙ୍କୁ ଦିନେ ଠାରୁ ଏକ ମାସ ପର୍ଯ୍ୟନ୍ତ ରଖାଯିବାର ବ୍ୟବସ୍ଥା ରହିଥାଏ। ନମ୍ବର 5, ଇତିହାସ ରଚିଲେ ଲିଓନେଲ ମେସି, ଅଷ୍ଟ୍ରେଲିଆକୁ ହରାଇ କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନା। ଫିଫା ୱାର୍ଲଡ କପ୍ 2022 ସିଜନ ଏବେ ବେଶ୍ ରୋମାଞ୍ଚକର ହେବାରେ ଲାଗିଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲାରେ ଲିଓନେଲ ମେସିଙ୍କ ଟିମ୍ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆକୁ 2-1 ଗୋଲରେ ହରାଇଛି। ଏହି ବିଜୟ ସହ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ଏହି ମ୍ୟାଚ୍ ସହ ଇତିହାସ ରଚିଛନ୍ତି ଫୁଟବଲ ସେନ୍ସେସନ ଲିଓନେଲ ମେସି। ଏହା ତାଙ୍କ କ୍ୟାରିୟର ଓଭରଅଲ୍ 1000 ମ୍ୟାଚ୍। ମେସି ବିଶ୍ୱକପ୍ ଇତିହାସରେ ନବମତମ ଗୋଲ ଦେଇଛନ୍ତି।
ଏହା ସହ ମେସି ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଗୋଲ ଦେଇଥିବା ଆର୍ଜେଣ୍ଟିନା ଖେଳାଳି ବନିଯାଇଛନ୍ତି। ଏହା ସହ ସେ ମାରାଡୋନାଙ୍କ ରେକର୍ଡ ଭାଙ୍ଗିଛନ୍ତି। ନମ୍ବର 6, ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ ପେପରଲେସ୍ ହେବ ଏମ୍ସ, ରୋଗୀ ପଞ୍ଜୀକରଣରେ ସୁଧାର ହେବ। ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ ପେପରଲେସ୍ ହେବ ଭୁବନେଶ୍ୱର ଏମ୍ସ। ଫଳତଃ ଚିକିତ୍ସା ସମ୍ପର୍କିତ ସମସ୍ତ ପଞ୍ଜୀକରଣ ବ୍ୟବସ୍ଥାରେ ସୁଧାର ହେବ। ଏମ୍ସରେ ପ୍ରତ୍ୟେକ ଦିନ 10,000ରୁ ଅଧିକ ରୋଗୀଙ୍କ ଭିଡ଼ ଲାଗୁଥିବାରୁ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାର। ଗତକାଲି ସେ ଏମ୍ସ ଗସ୍ତରେ ଆସି ସ୍ଥିତି ଦେଖିବା ସହ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶେଷ କରି ଗୁରୁତର ରୋଗୀଙ୍କୁ ଏମ୍ସରେ ଚିକିତ୍ସା ପାଇଁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ହସ୍ପିଟାଲରୁ ସାଧାରଣ ରୋଗୀଙ୍କୁ ମଧ୍ୟ ଏମ୍ସ ରେଫର କରାଯାଉଛି। ତେବେ ସାଧାରଣ ରୋଗୀଙ୍କୁ ନ ପଠାଇ ସବୁ ହସ୍ପିଟାଲ ସହ ଆଲୋଚନା କରାଯିବ। ଏ ଅବସରରେ ସେ ଆୟୁଷ୍ମାନ ଯୋଜନା ପ୍ରସଙ୍ଗ ଉଠାଇବା ସହ କହିଛନ୍ତି, ଲୋକଙ୍କ ସୁବିଧା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଏହାଦ୍ୱାରା ଗରିବ ଲୋକେ 5 ଲକ୍ଷ ଟଙ୍କାର ବୀମାର ସୁବିଧା ପାଇବେ। କେନ୍ଦ୍ର ସରକାର ଏମ୍ସର ଉନ୍ନତିକରଣ ନିମନ୍ତେ ଗୁରୁତ୍ୱ ଦେଉଛନ୍ତି। ଖୁବ୍ ଶୀଘ୍ର ଏଠାରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଓ ସାଟେଲାଇଟ୍ ସେଣ୍ଟର ହେବାକୁ ଯାଉଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ରହଣି ନିମନ୍ତେ ବିଶ୍ରାମ କେନ୍ଦ୍ର ହେବାକୁ ଯାଉଛି। ନମ୍ବର 7, ସରକାରୀ ସ୍କୁଲ ପିଲାଙ୍କୁ ମିଳିବ କୋଡିଂ ଶିକ୍ଷା। ସ୍କୁଲ ଶିକ୍ଷା ଓ ଭିତ୍ତିଭୂମି ବ୍ୟବସ୍ଥାରେ ଉନ୍ନତି ଅଣାଯିବା ପରେ ରାଜ୍ୟ ସରକାର ବିଶ୍ୱସ୍ତରୀୟ ନୂଆ ନୂଆ ପାଠ୍ୟକ୍ରମ ପ୍ରଦାନ ପାଇଁ ଯୋଜନା କରିଛନ୍ତି। ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କୁ କୋଡିଂ ଶିକ୍ଷା ଦେବା ପାଇଁ ଆମେରିକାର ବର୍କଲେ ବିଶ୍ୱବିଦ୍ୟାଳୟରେ ଆଗେଇ ଆସିଛି। ଏହି ବିଶ୍ୱବିଦ୍ୟାଳୟ ପକ୍ଷରୁ ଖୁବ୍ ଶୀଘ୍ର ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ମେକ୍ ଇନ୍ ଓଡିଶା କନକ୍ଲେଭ ଅବସରରେ ରାଜ୍ୟ ସରକାରଙ୍କ ନିକଟକୁ ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତାବ ଆସିଛି। ମାଗଣାରେ ବିଶ୍ୱବିଦ୍ୟାଳୟ ସ୍କୁଲ ପିଲାଙ୍କୁ ଏହି ଶିକ୍ଷା ପ୍ରଦାନ କରିବ। ପ୍ରଥମେ ପାଇଲଟ ପ୍ରକଳ୍ପ ଭାବେ ଶିକ୍ଷକମାନଙ୍କୁ ଏବଂ ପରେ 300 ପିଲାଙ୍କୁ କୋଡିଂ ଶିକ୍ଷା ଦିଆଯିବ। ଗଣିତରେ ଭଲ ନମ୍ବର ରଖୁଥିବା ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଚୟନ କରାଯିବାର ଯୋଜନା ରହିଛି। ଏହା ସଫଳ ହେଲେ ରାଜ୍ୟର ବିଭିନ୍ନ ସ୍କୁଲରେ ଏହି ଶିକ୍ଷାଦାନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଆଶ୍ୱଥି ଏସ୍ ସୂଚନା ଦେଇଛନ୍ତି। ନମ୍ବର 8, ଜୟରାମ ରମେଶଙ୍କ ବଡ଼ ଘୋଷଣା। ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ହାତରେ ହାତ ଯୋଡ଼ ଅଭିଯାନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ଏବେ 88 ଦିନରେ ପହଞ୍ଚିଛି। ଏହାକୁ ଚାରିଆଡୁ ଜନସମର୍ଥନ ମିଳୁଥିବା ବେଳେ ବିଭିନ୍ନ ବର୍ଗର ଲୋକ ରାହୁଲଙ୍କ ସହ ପାଦରେ ପାଦ ମିଳାଇ ଚାଲୁଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଏବେ ଜୟରାମ ରମେଶ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଜାନୁଆରୀ 26 ତାରିଖରୁ କଂଗ୍ରେସ ପକ୍ଷରୁ ପୁଣି ଏକ ନୂଆ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଯାତ୍ରାର ନାମ ରହିଛି ହାତରେ ହାତ ଯୋଡ଼। ଏହି ଯାତ୍ରା ତିନୋଟି ସ୍ତରରେ ହେବ, ଯଥା ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ଯାତ୍ରା କରାଯିବ। ପ୍ରଥମେ ବ୍ଲକ, ପରେ ଜିଲ୍ଲା ଓ ଶେଷରେ ରାଜ୍ୟ ସ୍ତରରେ ଅଧିବେଶନ କରାଯିବ। ଏହି ଯାତ୍ରାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭାଗ ନେବେ ବୋଲି ଜୟରାମ ରମେଶ ସୂଚନା ଦେଇଛନ୍ତି। ଏହାସହ ଦଳ ତରଫରୁ ଛତିଶଗଡ଼ର ରାୟପୁରଠାରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦଳ ତରଫରୁ 3 ଦିନିଆ ଯୋଜନା ସେସନ କରାଯିବ। ଏଥିରେ ବେରୋଜଗାରୀ ଓ ଆର୍ଥିକ ସମସ୍ୟା ଭଳି ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ନମ୍ବର 9, ପ୍ରଥମ ଦିନିକିଆ ବାଂଲାଦେଶ ଆଗରେ 187 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। ଢାକାର ବଙ୍ଗବନ୍ଧୁ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ଦିନିକିଆରେ ବାଂଲାଦେଶ ଆଗରେ 187 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 41.2 ଓଭରରେ ଅଲଆଉଟ୍ ହେବା ସହ ମାତ୍ର 186 ରନ୍ କରିଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପ୍ରାରମ୍ଭରୁ ଶିଖର ଧୱନ ଓ ବିରାଟ କୋହଲିଙ୍କ ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ 49 ରନ୍ରେ 3 ୱିକେଟ୍ ହରାଇ ସଂଘର୍ଷ କରୁଥିବା ବେଳେ କେଏଲ୍ ରାହୁଲ ଓ ଶ୍ରେୟସ ଆୟର ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ରାହୁଲ 73 ରନ୍ ଓ ଆୟର 24 ରନ୍ କରିଥିଲେ। କିନ୍ତୁ ଆୟର ଆଉଟ୍ ହେବା ପରେ ଭାରତର ପୁଣି ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଫଳରେ ଭାରତ 41.2 ଓଭରରେ ମାତ୍ର 186 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 10, ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ଘଟଣା, ଥାନାରେ ଏତଲା, କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିରର ଓ ଏହାର ଆଖପାଖ ଅଞ୍ଚଳର କୋଣ ଅନୁକୋଣର ଭିଡିଓ ଉତ୍ତୋଳନ କରିବା ଓ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଘଟଣାରେ କ୍ଷମା ମାଗିଛନ୍ତି ବଙ୍ଗୀୟ ଯୁବକ ଅନିମେଷ ଚକ୍ରବର୍ତ୍ତୀ। ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଅନିମେଷ ଏକ ଭିଡିଓ ଜାରି କରି କହିଛନ୍ତି, ମୁଁ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିରର ଭିଡିଓ ସୁଟ୍ କଲାବେଳେ ତାହା ନୋ ଫ୍ଲାଇଂ ଜୋନ୍ ବୋଲି ଆଦୌ ଜାଣିନଥିଲି। ଡ୍ରୋନ୍ରେ ସେଭଳି କିଛି ୱାର୍ଣ୍ଣିଂ ଦେଖାଇ ନଥିଲା। ତେଣୁ ଅଜାଣତରେ ଏଭଳି ଭୁଲ ହୋଇଥିବା କହିଛନ୍ତି ଅନିମେଷ। ପୋଲିସଠାରୁ ଅନୁମତି।
ନେଇ ଡ୍ରୋନ୍ରେ ଶ୍ରୀମନ୍ଦିରର ଭିଡିଓ ଉତ୍ତୋଳନ କରିଥିବା ପୂର୍ବରୁ ଅନିମେଷ କହିଥିଲେ। ତେବେ ଏହା ମିଛ ବୋଲି ଜାରି ହୋଇଥିବା ଭିଡିଓରେ ଅନିମେଷ କହିଛନ୍ତି, ସେ ପୋଲିସର ଅନୁମତି ନେଇନଥିଲେ। ଅନିମେଷ ଶ୍ରୀମନ୍ଦିରରେ ଏହି ଭିଡିଓ 2ରୁ 3 ମାସ ତଳେ ସୁଟ୍ କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମସ୍ତ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ସେ ହଟାଇ ଦେଇଥିବା ଅନିମେଷ କହିଛନ୍ତି। ଅନ୍ୟପକ୍ଷରେ ଅନିମେଷ ଡ୍ରୋନ୍ରେ ଶ୍ରୀମନ୍ଦିରର ଭିଡିଓ ଉତ୍ତୋଳନ କରିବା ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।